ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛୁ ସପ୍ତମ ଶ୍ରେଣୀର ଇଂଲିଶ ବୁକ୍ର ବିଷୟଟି, ଯାହାର ହେଉଛି ହାଉ ପୋର୍ we are. ହାଉ ହେଉଛି କିପରି ବା କେତେ, ପୋର୍ we are ଆମ୍ଭେମାନେ କେତେ, ପୋର୍ ହେଉଛି ଗରିବ, ଆମ୍ଭେମାନେ କେତେ ଗରିବ, ତାହା ହିଁ ହେଉଛି ବିଷୟଟି। ଏଥିରେ କ'ଣ ରହିଛି, ଏହି ବିଷୟରେ କ'ଣ ସବୁ ବିଷୟଟି ରହିଛି, ତାହାକୁ ସହଜ ଭାବରେ ଏଭଳି ଆଲୋଚନା କରିବା ଯେଭଳି କି କ'ଣ ସମସ୍ତେ ସହଜରେ ବୁଝିପାରିବ ଏବଂ ମନେ ରହିଯିବ ସମସ୍ତଙ୍କର। ହେଲେ ବିଷୟଟିକୁ ଆରମ୍ଭ କରିବା। ବିଷୟରେ ସବୁ କ'ଣ କ'ଣ ସବୁ ଅଛି? ବିଷୟଟି କ'ଣ ନା ହାଉ ପୋର୍ we are, ଆମେ କେତେ ଗରିବ। ବିଷୟଟି କ'ଣ ରହିଛି ନା ୱାନ୍ସ ଅପନ୍ ଏ ଟାଇମ୍, ଏକଦା ଥରେ, there was a rich man. Rich man ହେଉଛି ଧନୀ ଲୋକ। ତାହେଲେ କ'ଣ, ଏକଦା ଥରେ ଜଣେ ଧନୀ ଲୋକ ଥିଲେ। He along with his family lived in a big palatial building on the top of a hill. ତାହେଲେ he along with his family, ସେ କ'ଣ ତାଙ୍କ ଫ୍ୟାମିଲି ସହିତ ରହୁଥିଲେ। ଲିଭ୍ଡ କେଉଁଠି ରହୁଥିଲେ? In big palatial building. Big ହେଉଛି ବଡ଼, ପାଲାସିଆଲ ବିଲ୍ଡିଂ କ'ଣ? ଯେଉଁଟାକି ରାଜକୀୟ କୋଠା। ରାଜକୀୟ କୋଠାରେ ତାଙ୍କ ପରିବାର ସହିତ ରହୁଥିଲେ। ସେ ଯେଉଁ କୋଠାଟି କେଉଁଠି ଥିଲା ନା on the top of a hill. ସେଇ ଯେଉଁ ତାଙ୍କ ରାଜକୀୟ କୋଠାଟି ପାହାଡ଼ ଉପରେ ରହିଥିଲା। His house, ତାଙ୍କ ସେଇ ଯେଉଁ ଘରଟି, ରାଜକୀୟ କୋଠାଟି କ'ଣ ନା ୱାଜ୍ ସାରାଉଣ୍ଡେଡ଼। ସାରାଉଣ୍ଡେଡ଼ କ'ଣ? ଚାରି ପାଖରେ କ'ଣ ଥିଲା ନା surrounded by tall boundary wall ଥିଲା। କ'ଣ ଥିଲା ନା ତାଙ୍କ ସେଇ ଯେଉଁ ଘର ଚାରି ପାଖରେ କ'ଣ ଥିଲା ନା ଗୋଟେ ବଡ଼ ପାଚେରୀ ଥିଲା, ବାଉଣ୍ଡ୍ରି ଥିଲା। ସେ ଯେଉଁ ବାଉଣ୍ଡ୍ରିଟି ଦେଖି, ତାଙ୍କ ଯେଉଁ ବାଉଣ୍ଡ୍ରି ଥିଲା ତାହା କିଭଳି ଥିଲା ନା like the Chinese Great Wall. ଚିତ୍ରରେ ଦେଖ, ଏହା ହେଉଛି ଚାଇନିଜ୍ ଗ୍ରେଟ୍ ୱାଲ୍। ଏଇଭଳିଆ କ'ଣ ଥିଲା ନା ତାଙ୍କ ସେ ଯେଉଁ ରାଜକୀୟ କୋଠା ଥିଲା, ସେ ଚାରି ପାଖରେ କ'ଣ ଥିଲା ନା ବାଉଣ୍ଡ୍ରିରେ ସାରାଉଣ୍ଡେଡ଼ ଥିଲା, ଘେରା ହୋଇକି ରହିଥିଲା। ଦ ୱାଲ୍ସ, ସେ ଯେଉଁ ଚାରି ପାଖରେ କ'ଣ ଅଛି, ତାର ଯେଉଁ ପାଚେରୀ ଅଛି, ସେଇ କାନ୍ଥ ଗୁଡ଼ିକ, the walls were his protection from outside attack. Outside attack କ'ଣ? ବାହାରୁ ଆକ୍ରମଣ। ବାହାରୁ ଆକ୍ରମଣରୁ ସୁରକ୍ଷା ପାଇଁ ସେ ସେଇଭଳିଆ କ'ଣ ବଡ଼ ବଡ଼ ପାଚେରୀ ସବୁ ସେ କରିଥିଲା। କିଏ ନା ରିଚ୍ ମ୍ୟାନ୍ଟି। He too had a private soldier. ଆଉ କ'ଣ ସେ ନିଜ ପାଇଁ କ'ଣ ନା ପ୍ରାଇଭେଟ୍ ନିଜର ସେ ସୈନିକ ସବୁ ରଖିଥିଲା। And a great bulldog to protect him. ଏବଂ କ'ଣ ନା ଗୋଟେ କୁକୁର ଅଛି ଯାହାର କ'ଣ ହେଡ଼୍ଟି ବହୁତ ବଡ଼ ଥାଏ। ଚିତ୍ରରେ ଦେଖ, ଏହା ହେଉଛି ବୁଲଡଗ୍, ଯିଏକି କ'ଣ ଏହାକୁ କ'ଣ ପାଇଁ ସେ ରଖିଥିଲା ନା ଯଦି କିଏ ଆକ୍ରମଣ କରେ ତାଙ୍କଠୁ ସୁରକ୍ଷା କରିବା ପାଇଁ ସେ ବୁଲଡଗ୍କୁ, ଏଇ କୁକୁରଟିକୁ ସେ ରଖିଥିଲା। ତାପରେ କ'ଣ ଅଛି? ଇନ୍ ମୁନଲାଇଟ୍ ନାଇଟ୍, ଜହ୍ନ ଚନ୍ଦ୍ରକିରଣ ରାତିରେ, ମୁନଲାଇଟ୍ ନାଇଟ୍, ଚନ୍ଦ୍ରକିରଣ ରାତିରେ, the building look very beautiful. ସେ କ'ଣ ତାର ଏତେ ସୁନ୍ଦର ଘରଟି ରହିଥିଲା ଯେ କ'ଣ ହେଉଥିଲା ନା ସେ ଯେଉଁ ଚନ୍ଦ୍ରକିରଣ ରାତିରେ କ'ଣ ଦେଖାଯାଉଥିଲା ନା ସେ ଘରଟି ବହୁତ ସୁନ୍ଦର ଦେଖାଯାଉଥିଲା। ଫ୍ରମ୍ there, ତାମାନେ ସେଇଠାରୁ, ସେ ତାଙ୍କ ଘରଠାରୁ, ୱାନ୍ could C, ଜଣେ ଦେଖିପାରୁଥିଲା। କ'ଣ ଦେଖିପାରୁଥିଲା ନା ଦ ରିଭର, ନଦୀକୁ ଦେଖିପାରୁଥିଲା, ସ୍ମଲ୍ ହିଲ୍ସ, ଛୋଟ ପାହାଡ଼କୁ ଦେଖିପାରୁଥିଲା, long stretch paddy fields. Paddy fields ହେଉଛି ଯେଉଁଟାକି ଧାନ କିଆରି, ଧାନ କିଆରି। ଲଙ୍ଗ ଷ୍ଟ୍ରେଚ୍ ହେଉଛି ଲମ୍ବା ଯାଏଁ ତାହା କ'ଣ ଥିଲା? ବିସ୍ତୃତ ରହିଥିଲା। ଜଣେ କି ତାଙ୍କ ଘରୁ କ'ଣ ଜଣେ ନା ନଦୀ ହେଇଗଲା, ଛୋଟ ପାହାଡ଼ ହେଇଗଲା ଏବଂ ଧାନ କିଆରି ଯେଉଁ ଲମ୍ବା ଯାଏଁ ବିସ୍ତୃତ ଅଛି, ତାହା ଜଣେ ଦେଖିପାରୁଥିଲା। Small huts of poor farmer. Small huts ହେଉଛି ଛୋଟ କୁଡ଼ିଆ, ଅଫ୍ ପୋର୍ ଫାର୍ମର୍ସ ହେଉଛି ଗରିବ ଲୋକମାନଙ୍କର ଛୋଟ କୁଡ଼ିଆ। ସ୍କାଟାର୍ଡ ଅଲ୍ ଆରାଉଣ୍ଡ, ଚାରିପଟେ କ'ଣ ଥିଲା? ରହିଥିଲା ସେ ଫିଲ୍ଡ ଚାରିପଟେ। All flooded by the magic of moonlight. କ'ଣ ହେଉଥିଲା ନା ମୁନ୍ ଲାଇଟ୍ରେ ତାହା କ'ଣ ହେଉଥିଲା? ମ୍ୟାଜିକ୍ ଭଳିଆ ଦେଖାଯାଉଥିଲା। ଜାଣିଥିବ ସମସ୍ତେ, ମୁନ୍ ଲାଇଟ୍ କ'ଣ ହେଇଥାଏ? ଯେଉଁ ରାତିଟି ବହୁତ ସୁନ୍ଦର ଦେଖାଯାଇଥାଏ। ଚାରିଆଡ଼େ କ'ଣ ଅନ୍ଧାର ନଥାଏ, ଚାରିପଟେ ସବୁ ଦେଖାଯାଉଥାଏ ଏବଂ ବହୁତ ସୁନ୍ଦର ଦେଖାଯାଉଥାଏ। ତାହେଲେ ତାହା ହିଁ କୁହାଯାଇଛି ଏଟା ଯେ ଗରିବ ଲୋକମାନଙ୍କ ସେ ଯେଉଁ ଛୋଟ ଛୋଟ କୁଡ଼ିଆ, ଯେଉଁ ଛୋଟ ଛୋଟ କୁଡ଼ିଆ ରହିଥିଲା, ତାହା କ'ଣ ବହୁତ ସୁନ୍ଦର ଦେଖାଯାଉଥିଲା। ଏଭଳି ଲାଗୁଥିଲା କ'ଣ ନା ଯେଭଳି ମ୍ୟାଜିକ୍ କରାଯାଇଛି ଭଳି, ଏତେ ସୁନ୍ଦର ଦେଖାଯାଉଥିଲା। ଡ୍ୟୁରିଂ ମୁନଲେସ୍ ଡାର୍କ ନାଇଟ୍, ଯେତେବେଳେ କ'ଣ ଯେଉଁ ଚନ୍ଦ୍ର କିରଣ ନଥାଏ, ଯେଉଁଟାକି ଅନ୍ଧାରିଆ ଥାଏ, ଅମାବାସ୍ୟା ସମୟ, ସେଇ ସମୟରେ କ'ଣ ଥାଏ ନା ମୁନଲେସ୍ ନାଇଟ୍ ଡାର୍କ, ସେତେବେଳେ ଅନ୍ଧାରିଆ ଦେଖାଯାଉଥାଏ, ଚନ୍ଦ୍ରକିରଣ ନଥାଏ। The building had a special look of its own. ସେତେବେଳେ କ'ଣ ନା ସେ ଯେଉଁ ବିଲ୍ଡିଂ, ସେମାନେ କ'ଣ ରିଚ୍ ଲୋକ ଥିଲେ, ଧନୀ ଲୋକ ଥିଲେ, ତେଣୁ କ'ଣ ତାଙ୍କ ବିଲ୍ଡିଂରେ ରାଜକୀୟ କୋଠା ଥିଲା, ତେଣୁ ସେମାନେ ବିଭିନ୍ନ ପ୍ରକାର କ'ଣ ଲାଇଟ୍ ସବୁ ସେଠି ଲଗେଇଥିଲେ। ତେଣୁ ତାହା କ'ଣ ସ୍ପେଶାଲ ଲୁକ୍, ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ବହୁତ ସୁନ୍ଦର ଦେଖାଯାଉଥିଲା ତାଙ୍କ କୋଠାଟି। ତାପରେ କ'ଣ ଅଛି? The building The walls all around the gardens inside were lit by lamps. କ'ଣ ହେଲା? ସେ ବିଲ୍ଡିଂ ହେଇଗଲା, ତାଙ୍କ ରାଜକୀୟ କୋଠା ହେଇଗଲା। ଦ ୱାଲ୍ସ, ୱାଲ୍ସ ହେଉଛି ତାଙ୍କ ଯେଉଁ ଚାରିପଟେ ଯେଉଁ ପାଚେରୀ ସବୁ ଥିଲା, ସେଥିରେ କ'ଣ ଏବଂ ଆଉ କ'ଣ ନା ଗାର୍ଡେନରେ, and the garden inside were lit by lamps. ଏବଂ କ'ଣ ହେଉଥିଲା? ଲ୍ୟାମ୍ପ ଦ୍ୱାରା, ବତି ଦ୍ୱାରା କ'ଣ ହେଇଥିଲା? ଚାରିପଟେ କ'ଣ ହେଇଥିଲା? ଖଞ୍ଜା ଯାଇଥିଲା, ସଜା ଯାଇଥିଲା। ତେଣୁ ତାହା କ'ଣ ସ୍ପେଶାଲ ଲୁକ୍, ବହୁତ ସୁନ୍ଦର ଦେଖାଯାଉଥିଲା। ଫ୍ରମ୍ ଏ ଡିଷ୍ଟାନ୍ସ, ଜଣେ କେହି ଦୂରରୁ, ୱାନ୍ could C, ଯଦି ଜଣେ କେହି ଥିବ କ'ଣ ନା dazzling star in the sky. କ'ଣ ହେଉଥିଲା ନା ଯଦି ଜଣେ କେହି ଦୂରରୁ ଦେଖେ, ଏଭଳି ଲାଗିବ ଯେ ତାକୁ ଯେ କ'ଣ ନା ସେ ଯେଉଁ ଆକାଶରେ ତାରା ଯେଭଳି ଚକ୍ ଚକ୍ କରୁଥାନ୍ତି, ଚମକୁଥାନ୍ତି ଏଠି ସେଠି ଥାଇକି, ସେଇଭଳି କ'ଣ ନା ତାଙ୍କ ରାଜପ୍ରସାଦକୁ ଦେଖିକି, ରାଜକୀୟ କୋଠାକୁ ଦେଖିକି ସେଇଭଳି ଲାଗିବ ବୋଲି ସେ କହୁଛନ୍ତି। ବଟ୍, କିନ୍ତୁ, ଦ ସ୍ମଲ୍ ହାଟ୍ସ, ଯେଉଁଟାକି ଛୋଟ କୁଡ଼ିଆ ଗୁଡ଼ିକ କ'ଣ ଥିଲା ନା ଗରିବ ଚାଷୀମାନଙ୍କର ଥିଲା, were sleeping invisibly at night. Invisibly କ'ଣ ହେଉଛି ନା ଅଦୃଶ୍ୟ। ରାତିରେ କ'ଣ ହେଉଥିଲା? ସେ ଯେଉଁ ଯେତେବେଳେ ଚନ୍ଦ୍ରକିରଣ ହେଉଥିଲା, ତା କ'ଣ ହଜି ଯାଉଥିଲା। ତାଙ୍କ ପାଖରେ କ'ଣ ଥିଲା? ସେମାନେ ଗରିବ ଥିଲେ, ଲାଇଟ୍ ନଥିଲା, ତେଣୁ ତା କ'ଣ ହଜି ଯାଉଥିଲା, ଅନ୍ଧାରେ କିଛି ବି ଦେଖା ଯାଉନଥିଲା। ଦ ରିଚ୍ ମ୍ୟାନ୍, ସେ ଯେଉଁ ଧନୀ ଲୋକଟି, ଲିଭ୍, ରହୁଥିଲା, there like a king very happily, ରାଜା ପରି ରହୁଥିଲା ଏବଂ ବହୁତ ଖୁସିରେ ରହୁଥିଲା। His happiness, ତାର ଯେଉଁ ଖୁସି ଥିଲା, ଗଟ୍ ଡବଲ୍, ଦ୍ୱିଗୁଣା ହେଇଯାଉଥିଲା। କେତେବେଳେ? When he saw the poor farmer, ଯେତେବେଳେ ସେ ଦେଖୁଥିଲା ଗରିବ କୃଷକମାନଙ୍କୁ, ଚାଷୀମାନଙ୍କୁ ଦେଖୁଥିଲା, living in a small huts. ଏ କ'ଣ ମାନେ ରାଜକୀୟ କୋଠାରେ ରହୁଛି, ବଡ଼ ଘରରେ ରହୁଛି, ସେମାନେ କ'ଣ ନା ଛୋଟ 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 ଘରେ ରହୁଛନ୍ତି, ଛୋଟ କୁଡ଼ିଆରେ ରହୁଛନ୍ତି। ଆଉ କ'ଣ ସେମାନେ କରୁଛନ୍ତି ନା down the hill toiling hard in their fields. ଆଉ କ'ଣ ସେମାନେ ତାଙ୍କ ଯେଉଁ ଫିଲ୍ଡରେ, ଯେଉଁ ପେଡ଼ି ଫିଲ୍ଡ, ଧାନ କିଆରିରେ କ'ଣ ସେମାନେ କଠିନ ପରିଶ୍ରମ କରୁଛନ୍ତି। ତାହା ଦେଖିକି ଏ ଯେଉଁ ରିଚ୍ ମ୍ୟାନ୍ଟି, ଧନୀ ଲୋକଟି ଥିଲା, ତାର ଖୁସିଟି କ'ଣ ହେଇଯାଉଥିଲା ନା ଦ୍ୱିଗୁଣା ହେଇଯାଉଥିଲା। ତାମାନେ ତାର କ'ଣ ଥିଲା? ଗର୍ବ ଥିଲା, ବହୁତ ଅହଙ୍କାର ଥିଲା ଯେ ତା ପାଖରେ କ'ଣ ଅଛି ନା ଟଙ୍କା ପଇସା ଅଛି। ତାକୁ ଦେଖି, ଗରିବ ଲୋକଙ୍କୁ ଦେଖି ସେ କ'ଣ ହେଉଥିଲା ନା ତା ଖୁସି ଡବଲ ହେଇଯାଉଥିଲା। His only ସରୋ, ତାଙ୍କ ଗୋଟିଏ ମାତ୍ର କ'ଣ ଥିଲା? ସରୋ ଥିଲା, ଦୁଃଖ ଥିଲା, ୱାଜ୍ that only ସନ୍, ତାଙ୍କ ଗୋଟିଏ ମାତ୍ର ପୁଅ, did not like all his richness, ତାଙ୍କ ଯେଉଁ ଧନୀପଣିଆ ତାଙ୍କୁ କ'ଣ ସେ ପସନ୍ଦ କରୁନଥିଲା, ଆଣ୍ଡ ଗ୍ଲାମର, ଯାହାକି କ'ଣ ଗ୍ଲାମର ହେଉଛି ତାଙ୍କ ଯେଉଁ ସୌନ୍ଦର୍ଯ୍ୟତା, ଯେଉଁ ଧନୀ ଲୋକର ଯେଉଁ କ'ଣ ଆଡ଼ମ୍ବରପୂର୍ଣ୍ଣ ଜୀବନଯାପନ ରହିଥାଏ, ତାଙ୍କ ଚାଲିଚଳଣି ତାଙ୍କୁ ପସନ୍ଦ ଲାଗୁନଥିଲା। କାହାକୁ ନା ତାଙ୍କ ପୁଅକୁ ତାହା ପସନ୍ଦ ଲାଗୁନଥିଲା। ଅଫେନ୍ ହି ଫାଉଣ୍ଡ, ସେ ବହୁବାର ଦେଖାଯାନ୍ତି ଯେ ହିମ୍ ସିଟିଂ ଆଲୋନ୍, ସେ ଏକୁଟିଆ ବସିଥାଏ। କିଏ ନା ସେ ଧନୀ ଲୋକର ପୁଅଟିଏ। ଇନ୍ his garden, ସେ ବଗିଚାରେ ଏକୁଟିଆ ବସିଥାଏ, ଲୁକିଂ ଡାଉନ୍ ଦ ହିଲ୍, ସେ ପାହାଡ଼ ତଳକୁ ଅନାଇଥାଏ, ଏଟ୍ ଦ ପୋର୍ ଫାର୍ମର, ସେ ଯେଉଁ ଗରିବ ଲୋକମାନେ ପରିଶ୍ରମ କରୁଥାନ୍ତି, ଟଏଲିଂ ଇନ୍ there field, ସେ ଯେଉଁ ଫିଲ୍ଡରେ ସେମାନେ ଗରିବ ଲୋକମାନେ କ'ଣ ପରିଶ୍ରମ କରୁଥାନ୍ତି, ସେପଟେ କ'ଣ ଏକୁଟିଆ ବସିକି ସେ ଅନାଇଥାଏ, and the river flowing by. To be very indifferent. ସେ କ'ଣ ଥିଲା ନା ସେ ଦେଖିବାରୁ ମିଳୁଥିଲା ଯେ ସେ ଇନଡିଫରେଣ୍ଟ ଥିଲା, ବହୁତ ଅଲଗା ଥିଲା, କ'ଣ ନା ଦୁଃଖରେ ସେ ରହୁଥିଲା, ଟୁ ଅଲ୍ the ରିଚନେସ୍। ସେ କ'ଣ ହେଉଥିଲା ନା ସେ ଯେଉଁ all the richness and glamour of his father, ସେ କ'ଣ ନା ସେ ରିଚ୍ ମ୍ୟାନ୍ଟି ସେ ବହୁତ କ'ଣ ଆଡ଼ମ୍ବରପୂର୍ଣ୍ଣ ରହୁଥିଲେ ସବୁବେଳେ, କ'ଣ ନା ଗରିବ ଲୋକଙ୍କୁ ଦେଖିକି ଖୁସି ହେଉଥିଲେ। ତାଙ୍କ ସବୁବେଳେ କ'ଣ ନା ଦେଖି କ'ଣ ନା ଧନୀ ଲୋକର ତାଙ୍କ କ'ଣ ନା ଗୋଟେ ରହିବା ଷ୍ଟାଇଲ୍ ଅଲଗା ପ୍ରକାର ଥାଏ, କିନ୍ତୁ ତାହାଙ୍କୁ କ'ଣ ତାଙ୍କ ପୁଅଙ୍କୁ ତାହା ଭଲ ଲାଗୁନଥିଲା। ନେକ୍ସଟ ପାର୍ଟରେ ଏହାର ନେକ୍ସଟ ଯେଉଁ SGB 2 ରହିଛି, ତାହାକୁ ଆଲୋଚନା କରିବା।